ହ୍ୟାଲୋ, ହାଏ, ନମସ୍କାର। ସମସ୍ତେ କେମିତି ସବୁ ଅଛନ୍ତି? ଆଉ ସବୁ ଭଲ ଅଛନ୍ତି ତ? ଆପଣମାନେ ଭାବୁଥିବେ ଏତେ ଦିନ ହେଲା କାର୍ଡ଼ ମରିଯାଇଥିଲେ। ଆକ୍ଚୁଆଲି ମରିନି, ବଞ୍ଚିଛି, କିନ୍ତୁ ମରିବା ସହିତ ସମାନ ହେଇଥିଲି। ମରିବା ସହିତ ସମାନ ମାନେ ଆକ୍ଚୁଆଲି କୁହନ୍ତିନି ଯେ ଠକାମିର ଶିକାର ହେଲେ ଯେ ଅବସ୍ଥା ହୁଏ, ମୋର ସେ ଅବସ୍ଥା ହେଇଥିଲା। ଠକାମିର ଶିକାର, ନିଜ ଲୋକ ଯଦି ହଇରାଣ କରେଇବ, ସେଠି ମରିବା ସହିତ ସମାନ ହେଲାନି କି? ତ ସେଇଥିପାଇଁ ବ୍ଲଗ୍ ଆସୁନଥିଲା, ମନ ବି ଭଲ ନଥାଏ। ତ ବହୁତ ବୁଝାସୁଝା, ରିଙ୍କି ବହୁତ ବୁଝେଇଲା। ଏଇ ହେଇସାରିଲା ପରେ ଯାଉ ମାଇଣ୍ଡ ଟିକେ ଭଲ ଲାଗିଲା, ତେଣୁ ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଯେଉଁମାନେ ସବୁ ନୂଆ ଆସୁଛନ୍ତି ବ୍ଲଗ୍କୁ, ଦେଖୁଛନ୍ତି ବ୍ଲଗ୍କୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓକୁ ବେଶୀ ଡେରି ନକରି ଆଗକୁ ବଢ଼େଇବା। ଆଉ ଆକ୍ଚୁଆଲି ଠକାମିର ଶିକାର ମୁଁ କହିମି, ଦିନେ ଆପଣଙ୍କୁ କହିମି ସମୟ ପାଇଲେ। ତ ଏବେ ତ କହିବାଟା ସମ୍ଭବ ନୁହେଁ, କାହିଁକିନା ମୋ ଜୀବନ ଉପରେ ବିପଦ ବି ଆସିପାରେ। ତ ଛାଡ଼, ସେସବୁ କଥା ଛାଡ଼ିକି ନୂଆ ବ୍ଲଗ୍ ନୂଆ ଚାଲିବ। ତେଣୁ ରିଙ୍କି ଫୋନ୍ ମାରିଥିଲା। ଆଜି ହେଉଛି ଆମର ମାଣବସା ଗୁରୁବାର ପ୍ରଥମ ପାଳି। ବାଲେଶ୍ୱରରୁ ସେପଟକୁ ଆପଣଙ୍କ ଦକ୍ଷିଣକୁ ତମର ରହିଲା ସୁର, ସିମୁଳିଆ, ଭଦ୍ରକ, ରାଣୀତାଳ, ଏସବୁ ଏରିଆର କଟକ ପର୍ଯ୍ୟନ୍ତ। ସେ ତ ଆର ଗୁରୁବାରଠୁ ଆରମ୍ଭ ହେଲାଣି। ଆମର ଏଠିକାର ଏଇଥର ପ୍ରଥମ ପାଳି। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ରିଙ୍କି କହିଥିଲା ଆଜି ଯେହେତୁ ପିଆଜ ରସୁଣ କିଛି ହେବନି, ଅଦା ନେଇକି ଗଲି। ଅଦା ବର୍ତ୍ତମାନ କ'ଣ ସେ ତାର ବିନା ପିଆଜ ରସୁଣର ତରକାରୀ କରିବ। ତ ତାପରେ ଯିବା।
ତୁମେ ତ ଗାଧେଇନ।
ହୁଁ।
ତୁମେ ତ ଗାଧେଇନ।
ମୁଁ ତୁମର ଗୁରୁବାର ପାଳିବ, ମୁଁ କିସ କରିବି? ଏ ନିଅ ନିଅ, ଉଦା ଅଦା ନିଅ। ଉଦା।
ଯାଉଛି ଆଜି।
ଅଦା।
ତା ପଛ ଦୌଡ଼ା।
ଅଦାକୁ ଉଦା କହୁଛି।
ଯାଉ ଯାଉ, ତା ପଛ ଦୌଡ଼ା। ଯାଉଛ ତା ବାପା।
କାଡ଼େ କେଇଠି ଅଛି ସିଏ? ଦେଖନ୍ତୁ, ସବୁ ଝୋଟି ପଡ଼ିଛି। ରିଙ୍କି ତାର କାଲି ରାତିରେ ଆଙ୍କି ଦେଇଥିଲା। ଗେଲି, ଚାଲ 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 ଚାଲ। ହେଇତା ଗେଲି କା, ଚାଲ ଚାଲ, ଯିବା ଯିବା ନା, ଚାଲ। ଗେଲି ପାପା କା। ଆପଣମାନେ ସବୁ ଦେଖୁଥିବେ ଝୁଣ୍ଟି ପଡ଼ିଛି। ଏଇଟା ଆମ ପ୍ରଥମ ପାଳି ନା? ଆଉ ସେପଟ ସାଇଡ୍ ଯେ ହେଲାଣି ଆମର ସୁର ହେକା ସାଇଡ୍ର ହେ, ସେ ଆର ଗୁରୁବାରଠୁ ହେଲାଣି।
ନା।
ନା।
ଶୁକ୍ରବାର ତ ସଂକ୍ରାନ୍ତି ହେଲା, ଶୁକ୍ରବାର କତରୁ ତ ମାର୍ଗଶିର ମାସ ପଶିଲା।
ନା ବେ, ଆର ଗୁରୁବାରଠୁ ହେଲାଣି ତାପରେ।
ଏଇଟା ପ୍ରଥମ ପାଳି।
ଏଠି ଦେଖନ୍ତୁ, ମୁଁ ମୁରୁଜ କିଏ ପକେଇଛି ଏରକ?
ଭାଉଜ।
ଆଁ, ମାନେ କିଛି ଟାଇମ୍ ନାହିଁ ନା କିଛି ତା ପାଖରେ।
ନା, ଟାଇମ୍ ବି ନାହିଁ ନା, ଇଆଡ଼େ ଏଠି ପୂଜା, ସେଠି ପୂଜା।
ଏଠି ଭାଣା ବସାଇ ଦେଖନ୍ତୁ। ଆମ ବାପ ପୁଅ ଆସେ ମଇଦା ନେଇକି, ଆମ ବାପ ପୁଅ ଆସେ ମଇଦା ନେଇକି, ମଇଦା ନେଇକି ଆସୁଛେ। କେତେ କିଲୋ ଆଣିବି? କେଜି। ହଁ, ଆମେ ବର୍ତ୍ତମାନ ଯାଉଛୁ ମଇଦା ଆଣିବା ପାଇଁ। ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ମଇଦା କିଣା ସରିଗଲା। ଯେହେତୁ ଘର ପାଖରେ ଦୋକାନ, ଚାଲି ଚାଲିକି ବାପ ପୁଅ ଚାଲିছে, ଗାଡ଼ି ଆଣି ନାହିଁ। ଘର ପହଞ୍ଚିକି କଥା ହଉଛୁ। ୟାକୁ ଏତେ ଭିରିକିଟି ଶିଖେଇଲା କିଏ? ହେଁ, ଛିଙ୍କୁଛି ଆଚ୍ଛା ନେ ଦ। ମୁଁ ତ ଦାନ୍ତ ଘଷିନି ନା, ମୋ ଇଚ୍ଛା। ହୁଁ, କରୁଛ କି ସାର୍? ହୁଁ, କ'ଣ କରୁଛ? ଜିରା କି ହବ? ଅଦା ଆଉ ଜିରା ଦେଇକି ଖାଲି ଆଜି ତିଆରି ହବ, ମାନେ ବିନା ପିଆଜ ରସୁଣ ଆଜି।
ଆଜି ମୁକ୍ତି ଗୁରୁବାର।
ଆପଣମାନଙ୍କୁ ଦୁଇଟା ମୋର ସଦସ୍ୟକୁ ଦେଖେ ନାହିଁ ଏପର୍ଯ୍ୟନ୍ତ, ଦେଖନ୍ତୁ।
କଣ ହେଇଛି ବାପା? ତୁମେ
ଏଇ ଏ କ'ଣ କୁହନ୍ତି, ଲଭ୍ ବାର୍ଡ ନା କ'ଣ? ଏଇ ଏଠିକା ଆ, ଆୟ ଆୟ। ବାବା, ଟିଟି କାଇଁ? ଟିଟି କାଇଁ? ଟିଟି କାଇଁ? ଟିଟି କାଇଁ? କେତେ ଦିନ ଏବେ ପାଳନ ହବ? ଆଁ, ମାନେ ପଞ୍ଚୁକ ସକାଶେ?
ହାର୍ଟ ହେଇଗଲା ସେଥିପାଇଁ।
ହୁଁ।
ତୁମ ହାର୍ଟ ହେଇଗଲା।
5 ଦିନ କହନି। ସେ ପିଜେ ମୁଭି ସେଟା ନିରାମିଷ ଖାଇ ଖାଇ ନା ଆଉ ସହ୍ୟ ହଉନାହିଁ ନିରାମିଷ ଖାଇବାର। ହଉ, ଯାହା କରିକି ଦବ। ଆଉ ହେଲେ ବ୍ରସ୍ ହେଇଗଲାଣି। ବର୍ତ୍ତମାନ ତାର କିସ ବାଢୁଛି କେଜାଣି, କି ଭୋଗ? ଖାଲି ପେଟରେ ଭୋଗ ଖାଇବି ନା କିଛି ଗୋଟେ ଦଉନ ପେଟରେ ପକେଇ।
ଯାହା ପକେଇଦେବେ ଆସି।
ଆଜି ପ୍ରଥମ ବାରି ନା? ହାଁ, ସିଆଡ଼େ ଯେ ହେଇଗଲାଣି ଯେ ଆଗରୁ ପୁର ସାଇଡର।
ପୂର୍ଣ୍ଣିମା।
ସେମାନେ ପୂର୍ଣ୍ଣିମାର ପାଳନ୍ତି। ହଁ, ବର୍ତ୍ତମାନ ଦେଖନ୍ତୁ, ଭାଉଜ ତାର ଶୋଇ ପଡ଼ିଥିଲା, କାହିଁକିନା ସକାଳ 4ରୁ ଉଠିକି, ହଁ ସରି, ରାତି 3ରୁ ଉଠିକି କାମ ଦାମ ସାରିକି ପୁଣି ତାକୁ ନିଦ ଲାଗିଲା, ଶୋଇ ପଡ଼ିଥିଲା। ରିଙ୍କି ତାର ଚଲେଇଛି ତା କାମ, ତାର କାମ ସରିବନି ଏପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଜୟ ବି ଯାଇଥିଲା ସ୍କୁଲ, ସେ ବି ତାର ଆସିକି ପହଞ୍ଚିଗଲାଣି। ଦେଖାଉଛି। ତୁମେ କୋଉଠି ଯାଇଥିଲ?
ସ୍କୁଲ।
ହଁ।
ସ୍କୁଲ।
କ'ଣ ଶିଖା ହେଲାନି?
ନାଚ।
ତାର ଆକ୍ଚୁଆଲି ପାଠ ପଢା ହଉନି ତାର, ଯେହେତୁ ଶୁକ୍ରବାର ଦିନ, କାଲି ନା? କାଲି ତାର ଆନୁଆଲ ଫଙ୍କସନ୍। ଆଉ ତାର ଆକ୍ଚୁଆଲି ଆନୁଆଲ ସ୍ପୋର୍ଟସ ବେଳକୁ ପଳେଇଥିଲା ଭୁବନେଶ୍ୱର। ଆଉ ସେ ଯାଉ ଫଙ୍କସନ୍ ବେଳକୁ ସେ ତାର ରହିଛି, କିଛି ଖେଳି ପାରିଲାନି କିଛି। ଏ ବର୍ଷ ତାର ପ୍ରାଇଜ୍ ମିଳିବନି। ଗଧ ଗଧ ତୁମ ଗଧ। ଆଉ ତାର କାଲି ତାର କିସ ଗୀତ ନାଚିବ ବାପା? ଭୁଲି ଯାଇଛି ନା? ହେଁ, ଗୀତ ଭୁଲି ଯାଉଛି ସବୁ। ତେଣୁ କାଲି ୟାର ଫଙ୍କସନ୍ ଅଛି, କାଲି ୟା ଫଙ୍କସନ୍କୁ ଯିବା, ଦେନ୍ ଦେଖିବେ ଆପଣମାନେ କେରକ ଇଏ ନାଚୁଛି। ତା କାମରେ ବ୍ୟସ୍ତ। ହଁ, କିସଟା? ହୁଁ।
ତୁମେ ମୋ ପଛରେ କଣ ପାଇଁ ପଡୁଛ ସକାଳୁ, ମୁଁ ବୁଝିପାରୁନି।
ତୁମେ ଆକ୍ଚୁଆଲି କିସ କର, ଲୋକମାନେ ଜାଣିବା ଦରକାର। ଏଇଟା କିସ କରୁଛ? ପୁରୀ? ହଁ।
Tasty tasty.
ଏବେ ମାର୍କେଟରୁ ପହଞ୍ଚି ସାରିଲା ପରେ ଗାଧେଇବା, ଗାଧେଇ ସାରିଲା ପରେ ଲଞ୍ଚ କରିବା, ଲଞ୍ଚ କରିସାରିଲା ପରେ ଶୋଇବା। ଏରକ ତ ନୀତିଦିନିଆ କାମ। ଆଉ ଗୋଟେ ହଁ, ୱାର୍ଲଡ଼ କପ୍ର ସିନା ଟିମ୍ ଇଣ୍ଡିଆ ହାରିଗଲା, ଦୁଃଖର ବିଷୟ। ସେ ମ୍ୟାଚ୍ ଫିକ୍ସିଂ ହଉ କି ଏମ୍ପାୟାର ଭୁଲ ସକାଶେ ହଉ କିମ୍ବା ଇଣ୍ଡିଆ ଟିମ୍ର କୌଣସି ରନ୍ ସ୍କୋର ପାଇଁ ହଉ, ତ ସେଦିନ ଆମେ ଆମ କ୍ଲବ୍ର ସବୁ ମିଶିକି ପ୍ରୋଜେକ୍ଟର ଲଗେଇଥିଲୁ ଆଉ ସବୁ ସାଥୀ ହେଇକି ଦେଖିଥିଲୁ। ସେଦିନକାର ନଜାରା ଆପଣ ବେଳେ ଟିକେ ଦେଖନ୍ତୁ। ତେଣୁ ଫ୍ଲାସ୍ ବ୍ୟାକ୍ର ନେଉଛି, ଆପଣ ଟିକେ ଏନ୍ଜୟ କରନ୍ତୁ। ଲିପୁ, କାଳିଆ କିସ କହୁଛି? ଏ ଲିପୁ, କାଳି କିସ କହୁଛି?
ନା, ରୋହିତ ଶର୍ମା ଛଡ଼ା ଆଉ କେହି ଖେଳି ପାରିଲେନି।
ରୋହିତ ଶର୍ମା ଶଳା, ସେଇ ପାଇଁ, ତାରି ପାଇଁ ମ୍ୟାଚ୍ ହାରିଲା।
ଅଶ୍ୱିନୀ, ହଁ।
ବ୍ୟାଟ୍ସମ୍ୟାନ୍।
ଆମେ ବର୍ତ୍ତମାନ ହାରିଗଲୁ। ଇଣ୍ଡିଆ ଘରକୁ ଯିବ ହେଲା। 10ଟା 10ଟା ଜିତିଲା, କିନ୍ତୁ ଫାଇନାଲରେ ସେ ଘରକୁ ପଳେଇଗଲା। ଆମେ କଣ କରିବୁ? ବହୁତ ଦୁଃଖିତ ଆମେ।
ବହୁତ ଦୁଃଖିତ ପା ରହ, ମିରାକଲ ହବ, ରୁହ। ନାଇଁ, କିଛି ନାହିଁ, ଦି ତିନିଟା ୱିକେଟ୍ ପଡ଼ିବ ନା ବହୁତ କିଛି ଟିକେ ଦବି ଯାଆନ୍ତା। ଟୋଟାଲ ୱିକେଟ୍ ପଡୁନି। ଖାଲି ଖାଲି ଅପିଲ କରି ଲାଭ କିଛି ହବେ? ଏମ୍ପାୟାର ଗୁଡ଼ା ସବୁ ଦେଖନ୍ତୁ, ପୁରା ଫାଙ୍କା ଏ ଜାଗା, ପୁରା ଜାମ୍ ହେଇକି ଥିଲା, ବର୍ତ୍ତମାନ ଦେଖନ୍ତୁ ପୁରା ଫାଙ୍କା। ଏତେ ଦୁଃଖ ଲାଗୁଛି ଇଣ୍ଡିଆର ଖେଳ ଦେଖିକି।
ନେଇକି ସକାଳ ପୂର୍ବରୁ ନ ଖାଇ ନ ପିଇକି ଭାରତର ଜିତିବାକୁ ଆମେ ଆଶା କରି ବସିଥିଲୁ। ଆମ ସବୁ ସ୍ୱପ୍ନକୁ ଚୁରମାର କରିଦେଲେ କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍, ଯିଏକି ଟ୍ୱେଣ୍ଟି ଟ୍ୱେଣ୍ଟିର ପ୍ଲେୟାର।
ତାଙ୍କୁ ଟିମ୍ ସିଲେକ୍ଟ କରିଥିଲା 50-50 ଓଡି ପାଇଁ।
ଏଗୁଡ଼ା ଖେଳାଳି ତ?
ନାଇଁ, ବିଲକୁଲ ବି ନୁହେଁ। ସେ ଓଡି ପ୍ଲେୟାର ନୁହେଁ।
ତୁ ପରା ଗୋଟେ କ୍ୟାପ୍ଟେନ।
କ୍ୟାପ୍ଟେନ ସେ ପରା କ୍ୟାପ୍ଟେନ ହେଇକି 6 4, ତାପରେ 6 ପୁଣି।
କାଳିଆ କାହିଁ ହେଲା?
ଲିପୁ କାଇଁ? ଲିପୁ କାଇଁ? ଲିପୁ।
ଧୋନି, ଧୋନି।
ଲିପୁକୁ ଡାକ, ଏ ଲିପୁକୁ ଡାକ।
ଲିପୁଆ।
ଧୋନି ଯାହା ନେଇପାରିବ।
ମୁମ୍ବାଇ ଇଣ୍ଡିଆନ ସପୋର୍ଟ।
ଏଠି ମୁମ୍ବାଇ
କହିଲା ବେଳକୁ ପୁରା କହୁଛନ୍ତି, ଯୁକ୍ତି କରୁଛନ୍ତି।
ଆରେ ସେମାନେ ପୁରା ଖେଳାଳି, ସେ ଜାଣିପାରୁନାହାନ୍ତି ନିଜେ। ମାନେ କି ଖେଳାଳି ତାହେଲେ? କଣ ଖେଳକୁ ଜାଣିଛନ୍ତି ତାହେଲେ?
ମାନେ ଯେ ପରିସ୍ଥିତିରେ ନା ବ୍ଲଗ ବନେଇଦେଇ ଖରାପ ଲାଗୁଛି, ରାଣ ପକଉଛି, ବହୁତ ଖରାପ ଲାଗୁଛି।
ନାଇଁ ଭାଇ, ଯେହେତୁ ଲିପୁ ଏବଂ ସେ ରିଙ୍କୁ ହଉ, ସେ କାଳିଆ ହଉ, ଏମାନେ ସବୁ କ୍ରିକେଟ ଖେଳାଳି। ଏମାନେ ଜାଣନ୍ତି କେମିତି ଖେଳାଯାଏ, କେମିତି ଜାଣିଛନ୍ତି, ଖେଳ ଭିତରେ ନଲେଜ ଅଛି। ନଲେଜ ଥାଇକି ବି ଯଦି ସେମାନେ ଏଇଭଳିଆ କଥା କହିବେ।
ହଁ, ରୋହିତ ଶର୍ମା କଥା କହିଲା ବେଳକୁ ସେଠି ଦେଖନ୍ତୁ
କାଉଣ୍ଟେବୁଲ ନୁହେଁ, କାଉଣ୍ଟେବୁଲ ନୁହେଁ, କାଉଣ୍ଟେବୁଲ ନୁହେଁ, ନନ୍ କାଉଣ୍ଟେବୁଲ।
ଯିବନି, ଯିବନି, ଏ ବର୍ଷର ୱିକେଟ ଯିବନି, ସେଇ ତିନିଟା ହେଇକି ରହିଲା। କାଳିଆ ଇଏ କି କିସ କହୁଥିଲେ, କାଳିଆ ଆଉ ଲିପୁଆ ରୋହିତ ଶର୍ମା କଥା ନେଇକି, ରୋହିତ ଶର୍ମା ନେଇକି କିସ କହୁଥିଲେ। ଆମେ ଯେତେବେଳେ କହିଲେ ରୋହିତ ଶର୍ମା ଖେଳି ପାରିଲାନି, ଦେଇ କଣ କହିଲେ? ହୁଁ? ଶୁଣିନୁ?
ତମର ମତାମତ କଣ କ୍ରିକେଟ ପାଇଁ ତମର?
ଦେଖିଲେ ତ କେମିତିଆ ହାରିଲା ଇଣ୍ଡିଆ। ବର୍ତ୍ତମାନ ୱାର୍ଲଡ କପ୍ ହେବାର ତ 2-3 ଦିନ ଗଲାଣି। ତ ଏବେ କ'ଣ ଖବର ଆସୁଛି, ସେ ରୋହିତ ଶର୍ମାର କ୍ୟାଚ୍ ମିସ୍ ହେଇଥିଲା। ତାର କେତେ ସତ କେତେ ମିଛ ଆମେ ତ ସେଇଟା ଜାଣିନୁ। ତ ଯାହା ହଉ, ମୋଟାମୋଟି ଏରକ ହାରିଗଲା। କିନ୍ତୁ ଛାଡ଼, ସେ ଖେଳ କଥା ଛାଡ଼, ଆହୁରି ଆହୁରି ମନ କଷ୍ଟ ହେବ। ତ ବର୍ତ୍ତମାନ ରିଙ୍କୁ ଆସିଛି ନା କ'ଣ ମୁଁ ଶୁଣିତେ ପାଇଲି। ତ ସେ କ'ଣ କରୁଛି ମୁଁ ଦେଖିବା ଯାଏ।
ଡାକୁଛି ବାବା।
ତୁ ନମସ୍କାର ହଉଛୁ ନାଇଁ ଟିଭି ଆଗରେ?
ଆରେ ରିଙ୍କୁ କାକୁ ନେ।
ତୁ ଆସିକି ସବୁଦିନ ନବୁନି, ଆଉ ତୋତେ ଡରିବନି କିଛି ହେଇଛି? ଆୟ।
ରିଙ୍କୁ କିନ୍ତୁ ଆଇଲା, ମୁଁ ତାକୁ ନେଇତେ ଚେଷ୍ଟା କରୁଛନ୍ତି, ଯାଉ।
ଆଚ୍ଛା, ରିଙ୍କୁ କାକୁ ପୁରା, ରିଙ୍କୁ କାକୁ ଯା ଦେ, ତା କଲମଟା ଦେ, ତାକୁ କଲମଟା ଦେ, ଦେନେ ସେ ଯିବ। ହୁଁ, ଦେ। ମୁଁ ଅଛି, ମୁଁ ଏଇଠି ବସିଛି ବା। ମୁଁ ତାକୁ ମୋବାଇଲ ଦେଖା ତ, ଦେନ୍ ସେ ଯାଇକି ବସିବ। ବର୍ତ୍ତମାନ ଦେଖିପାରୁଥିବେ, ଭାଉଜ ବି ନାଇଟ୍ ପିନ୍ଧିକି ତାର ପୂଜା ଦଉଛି। ଆଁ, ଆମ ଠାକୁରଙ୍କର ଦେଖିନାହାନ୍ତି ଲୋକମାନେ, ମାନେ ଭିଉଅର୍ସ ମାନେ ଦେଖିନାହାନ୍ତି ଆମ ଠାକୁର।
ଲେଖାଯାଇଛି କି ବଇଁଶୀ ଲେଖାଯାଇଛି କି?
ସେଠି ମହାପ୍ରଭୁ ବସିଛନ୍ତି।
ପୁରା ଲେଖା ହେଇଛି ଖାତାରେ ସେଇଟା ଧଳା ପଞ୍ଜାବୀ ଯେ।
ଏଠି ଗଣେଶ ଅଛନ୍ତି, ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ ବି ଅଛନ୍ତି।
ଆଉ ନାଲି
ଇଏ ଆମର ହଉଛି ଠାକୁର ଘର, ଦେଖନ୍ତୁ, ପୁରା ଭଲସେ ଦେଖି ନିଅନ୍ତୁ।
ନା, ବଇଁଶୀ ପତ୍ର କିଛି କହିନାହାନ୍ତି।
ତ ଭିଡ଼ିଓରେ ବେଶୀ କିଛି କହିବାର ନାହିଁ, ତେଣୁ ଦେଖା ହବ ପୁଣି ନେକ୍ସଟ ବ୍ଲଗକୁ। ରହୁଛି, ବାଏ, ଟାଟା।